ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମ ସାହିରେ ଆଜି ଗୋଟେ ଛୋଟ ଶିଶୁ କଳାକାର କେମିତି ତା ନିଜ ହାତରେ ଗଣେଶ ଏବଂ ସରସ୍ୱତୀ ଠାକୁର ତିଆରି କରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମା ଗଣେଶ ଠାକୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଛୋଟ ଛୋଟ ହାତରେ ତାର ଗଣେଶ ମୂର୍ତ୍ତି ତିଆରି କରିଛି। ଏତେ କେତେ ସୁନ୍ଦର ଲାଇଟ୍ ଲାଗିଛି ଏଠି ଗଣେଶ, ଏଠି ମା ସରସ୍ୱତୀ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ବି ସେ ଲାଇଟ୍ ଲାଗିଛି। ଆସନ୍ତୁ ଦେଖିବା ସେ ଛୋଟ ଶିଶୁ କଳାକାରଟି, ତା ନାଁ ପଚାରିବା, କ'ଣ କରୁଛନ୍ତି ପଚାରିବା। ଆଚ୍ଛା, ତମ ନାଁ କ'ଣ?
ନା ଦୁଷ୍ମନ୍ତ ଜେନା।
ଆଉ କ'ଣ କେମିତି ଠାକୁର ତିଆରି କଲ?
ମୋ ଛୋଟବେଳ ଅଭ୍ୟାସ ଥିଲା ଯେ ମୁଁ ଠାକୁର ବାଗେଇଲା ବେଳେ ଯେଉଁ ଲୋକ ମଧ୍ୟ ଦେଖେଇ କୁହନ୍ତି, ତୁ ତୋ ଜେଜେଙ୍କ ଗୁଣ ରଖିବୁ। ମୁଁ ସେଇ ଅଭ୍ୟାସଟାକୁ ରଖିକି ବାଗଉଛି। ଆଉ ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ଆଗକୁ ବଢ଼ି ଗୋଟେ କାରିଗର ହେବି।
ଆଗକୁ ସ୍ୱପ୍ନ କ'ଣ ଅଛି?
ଗୋଟେ କାରିଗର ହେବା ପାଇଁ।
ଧନ୍ୟବାଦ। ଦେଖନ୍ତୁ କେତେ ସୁନ୍ଦର ଛୁଆଟି, ଦେଖ କି ସୁନ୍ଦର ସୁନ୍ଦର କଥାବାର୍ତ୍ତା କରୁଛି। ଦେଖନ୍ତୁ କି ବଢ଼ିଆ ଠାକୁର ତିଆରି କରିଛନ୍ତି। ଦେଖନ୍ତୁ, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଯେମିତି ଗୋଟେ ଭଲ ଠାକୁର ମିସ୍ତ୍ରୀ ହଉ ଆଉ ଆଗକୁ ଭଲ ନାଁ କରୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଠାକୁର। ଦେଖନ୍ତୁ, ଧନ୍ୟବାଦ।